ଚାଲିଗଲେ। ଆଉ ସେଇ ଜାଗାରେ ମୁଚୁକୁନ୍ଦ ନାମକ ଜଣେ ଋଷି ଶୋଇଥିଲେ, ତାଙ୍କୁ ନିଜ ଘରେ ଥିବା ଗାମୁଛା ଢାଙ୍କି ଦେଲେ ଆଉ ଭଗବାନ ଦୌଡ଼ିକି ପଳେଇଗଲେ ଗୁମ୍ଫା ଭିତରକୁ। ମୁଚୁକୁନ୍ଦ ମହାରାଜ ଶୋଇଛନ୍ତି, ସେଇ ଜାଗାରେ କାଳଯବନ ଆସିଲା ଆଉ କହିଲେ, ଆରେ ଗୌଡ଼ ପୁଅ, କଣ ତୁ ଏଇ ଜାଗାରେ ଶୋଇଦେଲେ କଣ ମୁଁ ଛାଡ଼ିଦେବି? କହିଲେ ଆଉ ଜବରଦସ୍ତ 2-3 ବାର ନିଜର ପାଦ ଦ୍ୱାରା ପ୍ରହାର କଲେ। ତ ସେଇ ସମୟରେ ମୁଚୁକୁନ୍ଦ ମହାରାଜ ଉଠିଛନ୍ତି ଆଉ କ୍ରୋଧାଗ୍ନି ଦଗ୍ଧା, କ୍ରୋଧର ଅଗ୍ନିରେ ଭସ୍ମିତ ହେଇକି ଚିତ୍କାର କରି କରିକି ମୃତ୍ୟୁବରଣ କଲେ କାଳଯବନ। ବୋଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମୁଚୁକୁନ୍ଦ ମହାରାଜ ଉଠି ଯାଇଛନ୍ତି ଆଉ କାଳଯବନ ଭସ୍ମ ହେଇଯାଇଛନ୍ତି, ହସି ହସିକି ଧୀରେ ଆସିଲେ। ଏତେ ସୁନ୍ଦର ରୂପକୁ ଦେଖିକି ମୁଚୁକୁନ୍ଦ ମହାରାଜ ହାତ ଯୋଡ଼ିଲେ ଆଉ କହିଲେ, ଆପଣ କିଏ, କଣ ପାଇଁ ଆସିଛନ୍ତି, କଣ ଘଟଣା ଘଟୁଛି, କୃପୟା ବିସ୍ତାରରେ କୁହନ୍ତୁ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମଥୁରା ନଗରୀରେ ବସୁଦେବ ଆଉ ଦେବକୀ ଗର୍ଭରେ ମୋର ଜନ୍ମ ହେଇଛି, ମୁଁ ସାକ୍ଷାତ ବ୍ରହ୍ମ ପରମାତ୍ମା, ମୁଁ ସେ ନାରାୟଣ, ମୁଁ ହିଁ ଶିବ, ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ କହିଲେ। ମୁଁ ହିଁ ସେ ବେଦ ସ୍ୱରୂପା, ବର୍ତ୍ତମାନ ଧର୍ମକୁ ରକ୍ଷା କରିବା ପାଇଁ ମୋର ଅବତାର ହେଇଛି କୃଷ୍ଣ ରୂପରେ କହିଲେ। ମୁଚୁକୁନ୍ଦ ମହାରାଜ ଭଗବାନଙ୍କୁ ବଡ଼ ସୁନ୍ଦର ସହିତ ସ୍ତୁତି କଲେ। ସ୍ତୁତି କରିବା ପୂର୍ବରୁ ଧ୍ୟାନ ଦେବା, ମୁଚୁକୁନ୍ଦ ମହାରାଜଙ୍କର ପିତାଙ୍କ ନାମ ହେଉଛି ମାନ୍ଧାତା। ମାନ୍ଧାତାଙ୍କର ପୁତ୍ର ଥିଲେ, ମହାନ ରାଜା ଥିଲେ। ଆଉ ମୁଚୁକୁନ୍ଦ ମହାରାଜ ଜି ଦିନେ ଧର୍ମକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଲଗେଇ ଦେଇଥିଲେ। ସ୍ୱର୍ଗ ରାଜ୍ୟରେ ରହିକି ଦେବତାମାନଙ୍କ ସାଥିରେ ରହିକି ଯୁଦ୍ଧ କଲେ ଆଉ ଯୁଦ୍ଧ କରିକି ବିଜୟ ପ୍ରାପ୍ତି ଦେଇଥିଲେ। ଆଉ ଯେତେବେଳେ ଦେବତାମାନେ ସନ୍ତୁଷ୍ଟ ହେଇକି କହିଲେ ବରଦାନ୍ତ ମାଗ, ସେଇ ମୁଚୁକୁନ୍ଦ ମହାରାଜ କହିଥିଲେ ମୋ ରାଜ୍ୟରେ ମତେ ଫେରେଇ ଦିଅନ୍ତୁ ମୋ ଭାରତ ବର୍ଷରେ କହିଲେ। କହିଲେ ଭାରତ ବର୍ଷରେ ଆପଣଙ୍କ ରାଜ୍ୟରେ ଆପଣଙ୍କର ପ୍ରଜା ଆଉ କେହି ନାହାନ୍ତି, ସମସ୍ତେ ରାମ ନାମ ସତ୍ୟ ହେଇଗଲେଣି, ଆପଣଙ୍କୁ ଆଉ ଚିହ୍ନି ପାରିବେ ନାହିଁ କହିଲେ। ବଡ଼ ମନ ଦୁଃଖ ଲାଗିଲା, କିନ୍ତୁ ମୋର ବି ତ ଭାରତ ବର୍ଷରେ କହିଲେ, ଆଉ ଭାରତ ବର୍ଷରେ ମୁଁ ବହୁତ ଯୁଦ୍ଧ କରିଛି, ମୁଁ କିଛି ସମୟ ଶୋଇବା ପାଇଁ ଚାହୁଁଛି କହିଲେ। ଆଶୀର୍ବାଦ ଦେଇଥିଲେ, ଯିଏ ତମକୁ ଉଠେଇବ ସେ ଭସ୍ମ ହେଇଯିବ କହିଥିଲେ। ଇନ୍ଦ୍ରଜୀ ବରଦାନ ଦେଇଥିଲେ। ଆଉ କୌଣସି ଅସ୍ତ୍ର ଶସ୍ତ୍ର ନ ମରିବା ପାଇଁ ଶିବଜୀ ବରଦାନ ଦେଇଥିଲେ କାଳଯବନକୁ। ଭଗବାନ କେମିତି ମୃତ୍ୟୁର ମେଳନ କରିଥାନ୍ତେ, ତାଙ୍କର କୌଣସି ଅସ୍ତ୍ର ଶସ୍ତ୍ରରେ ମୃତ୍ୟୁ ନାହିଁ, ଆଉ ଆଙ୍କୁ ଯିଏ ଉଠିବ ସିଏ ଭସ୍ମ ହେଇଯିବ ବିନା ଅସ୍ତ୍ର ଶସ୍ତ୍ରରେ। ଭଗବାନଙ୍କର କେମିତି ମିଳନ, କେମିତି ସଂଯୋଗ କରିଥାନ୍ତେ।